ଆଜି ନବରଙ୍ଗପୁର ଜିଲ୍ଲା ସ୍ଥାନୀୟ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ହର ହର ତ୍ରିରଙ୍ଗା ଶୋଭାଯାତ୍ରାକୁ ମାନ୍ୟବର ବିଧାୟକ ନବରଙ୍ଗପୁର ଗୌରୀଶଙ୍କର ମାଝୀ ଓ ଜିଲ୍ଲାପାଳ ଡକ୍ଟର ମହେଶ୍ୱର ସ୍ୱାଇଁଙ୍କ ଉପସ୍ଥିତିରେ ଏକ ସାଇକେଲ ଏବଂ ମୋଟର ସାଇକେଲ ଶୋଭାଯାତ୍ରା ଆରମ୍ଭ ହୋଇ ସଦାଶିବ ପାର୍କଠାରେ ସମାପ୍ତ ହୋଇଥିଲା। ଏଥିରେ ଜିଲ୍ଲା ପରିଷଦ ମୁଖ୍ୟ ଉନ୍ନୟନ ତଥା ନିର୍ବାହୀ ଅଧିକାରୀ ବିରଞ୍ଚି ନାରାୟଣ ଦରୱାନ, ଡିଡବ୍ଲ୍ୟୁଓ ରବୀନ୍ଦ୍ର ପାଲକା, ଡିଆଇପିଆର୍ ଓ ମନୋଜ ବେହେରା, ବିଡ଼ିଓ ସୁନୀଲ ଖୁରା, ଜିଲ୍ଲା କ୍ରୀଡ଼ା ଅଧିକାରୀ ସମୀର କୁମାର ପାତ୍ର, ଦେବଦାସ ମହାକୁଡ଼, ଜ୍ୟୋତି ପରିଛାଙ୍କ ସମେତ ବିଭିନ୍ନ କାର୍ଯ୍ୟାଳୟ କର୍ମଚାରୀ, ବିଦ୍ୟାଳୟ ମହାବିଦ୍ୟାଳୟର ଛାତ୍ରଛାତ୍ରୀ ସାମିଲ ହୋଇଥିଲେ। ଏହି କାର୍ଯ୍ୟକ୍ରମ ଅଗଷ୍ଟ 2ରୁ ଅଗଷ୍ଟ 15 ପର୍ଯ୍ୟନ୍ତ ଅନୁଷ୍ଠିତ ହେଉଛି। ପ୍ରତ୍ୟେକ ଘରେ ତିରଙ୍ଗା କାର୍ଯ୍ୟକ୍ରମରେ ସମସ୍ତେ ସାମିଲ ହୋଇ ନିଜକୁ ଭାରତୀୟ ବୋଲି ଗର୍ବ କରିବା ଏବଂ ରାଜ୍ୟବ୍ୟାପୀ ଜନ ଆନ୍ଦୋଳନର ଜଣେ ଗର୍ବିତ ସ୍ୱେଚ୍ଛାସେବୀ ବୋଲି ନିଜକୁ ପ୍ରତିପାଦିତ କରିବା ଏହି ଶୋଭାଯାତ୍ରାରେ ଜିଲ୍ଲାବାସୀଙ୍କୁ ସନ୍ଦେଶ ଦିଆଯାଇଥିଲା। ସମସ୍ତେ ଭାରତ ମାତା କି ଜୟ, ବନ୍ଦେ ଭାରତ ଧ୍ୱନି ଦେଇ ଅତି ସୁନ୍ଦର ଭାବନାରେ ଜନସାଧାରଣଙ୍କୁ ଅନୁପ୍ରାଣିତ କରିଥିଲେ। ନବରଙ୍ଗପୁର ଜିଲ୍ଲାରୁ ରବିନାରାୟଣ ମହାନ୍ତିଙ୍କ report, Odisha news TV live.